ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ଏକ 7 ଦଫା ଦାବି ସମ୍ବଳିତ ମେମୋରାଣ୍ଡମ୍ ଧରି ଆମ ସଂଗଠନ ତରଫରୁ ଗଣତାନ୍ତ୍ରିକ ଉପାୟରେ ଏକ ସତ୍ୟାଗ୍ରହ ଡାକରା ଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କାରଣ ପାରାଦୀପ ଯେତେବେଳେ ରେଡ୍ ଜୋନ୍କୁ ଯାଇଛି, ସେତେବେଳେ ପୁଣି ଏକ ପ୍ରୋଜେକ୍ଟକୁ ଏଠି ସ୍ଥାନ ଦିଆଯାଇଛି, ତାହା ହେଉଛି NRL project. NRL project ଯେଉଁ ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତିକୁ ନ ନେଇ, ମହିଳାମାନଙ୍କ କଥାକୁ ବିଚାରକୁ ନ ନେଇ ପୁଣି ଏକ ପୁରୁଣା ଠିକାଦାରକି ଧରି ତାର କାର୍ଯ୍ୟ ଆରମ୍ଭ କରିଛି। ସେଥିପାଇଁ ମହିଳାମାନଙ୍କର ଡେଭଲପମେଣ୍ଟ, ମହିଳାମାନଙ୍କର ନିଯୁକ୍ତି, ସ୍ଥାନୀୟ ଯୁବକ ଯୁବତୀଙ୍କର ନିଯୁକ୍ତି, ଷଣ୍ଢକୁଦରୁ ଜଳ ନିଷ୍କାସନ ପାଇଁ ତାର ଯେଉଁ ପଥ କେନାଲକୁ ସଫା କରିବା, 13 ନମ୍ବର ୱାର୍ଡ଼ର ଯେଉଁ ଜଗନ୍ନାଥ କଲୋନୀ ଆଗରେ ଯେଉଁ ନଦୀ ପ୍ରବାହିତ ହେଉଛି ତାର ଉପତ୍ୟକା ପୋତି ହେଇ ତାକୁ କେମିତି ଖନନ କରି ଜଳ ନିଷ୍କାସନ କରିବା, ଆ ଉପରେ ପ୍ରାଧାନ୍ୟ ଦେଇ 7 ଦଫା ଦାବି ସମ୍ବଳିତ ଏକ ମେମୋରାଣ୍ଡମ୍ ଆମେ କଲେକ୍ଟର, କମ୍ପାନୀର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ତା ସହିତ ଜିଲ୍ଲା ପ୍ରଶାସନକୁ ଆମେ ଦେଇଛୁ। ଆକୁ ନେଇକି ଆଜି ଆମର ଆମରଣ ଅନଶନ। ଯଦି ଏ ଦାବିକି ପ୍ରଥମ ଥର ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଅଗ୍ରାହ୍ୟ କରନ୍ତି, ନ ମାନନ୍ତି, ଆମେ ଚ୍ୟାଲେଞ୍ଜ କରୁଛୁ, ଇଏ ଆମରଣ ଅନଶନରୁ ଆମେ ହଟିବୁ ନାହିଁ। ଦରକାର ପଡ଼ିଲେ ଜୀବନ ଦେବୁ, କିନ୍ତୁ ଦରକାର ପଡ଼ିଲେ ଆମେ ପଛେ ଆମେ ଜୀବନକୁ ଦେବୁ, କିନ୍ତୁ ଆମ ଲିଖିତ ପ୍ରତିଶ୍ରୁତି ନେଇକି ଏଠି ହଟୁନୁ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ। ଆମେ କାହାର କାର୍ଯ୍ୟ ବନ୍ଦ କରୁନୁ, ଅର୍ଥନୀତି ଅବରୋଧ କରିନୁ। ଆଜି ଆମେ ଲିଖିତ ମାଧ୍ୟମରେ ଦେଇଛୁ, ଶାନ୍ତି ଶୃଙ୍ଖଳା ଭାବରେ ଗଣତାନ୍ତ୍ରିକ ଉପାୟରେ ପ୍ରିନ୍ସିପୁଲି ଧାରଣା ଚାଲିଛି। ଯଦି ଏ ଧାରଣା କଣ୍ଟିନ୍ୟୁ କରେ, ବାଧ୍ୟ ହୋଇ ଆମେ ଅର୍ଥନୀତି ଅବରୋଧ କରିବା ପାଇଁ ରାସ୍ତା ଖୋଜିବୁ।